ଭୁବନେଶ୍ୱରରେ ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କମିଶନରେଟ୍ ପୋଲିସର ଦୁଇ ଜଣ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ ପ୍ରତିନିଧିଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। ମହିଳା ଥାନାରେ ଅଭିଯୋଗ ହେବା ପରେ ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ମାମଲାର ଗୁରୁତ୍ୱ ଦୃଷ୍ଟିରୁ ମାମଲାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତ କରୁଛି ଆଇସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ଚାରି ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା କହିଛନ୍ତି ଡିସିପି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ଭୁବନେଶ୍ୱରରେ ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କମିଶନରେଟ୍ ପୋଲିସର ଦୁଇ ଜଣ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଇଏ ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱରରେ ପୋଲିସ ନାଁରେ ପୁଣି ସଙ୍ଗୀନ ଅଭିଯୋଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ ପ୍ରତିନିଧିଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନେଇଛି କମିଶନରେଟ ପୋଲିସ ଏବଂ ଯାହା ଅଭିଯୋଗ କରାଯାଇଛି, ନାବାଳିକଙ୍କୁ ଅଭିଯୋଗ ଭିତ୍ତି କରିକି ବର୍ତ୍ତମାନ ମହିଳା ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ପକ୍ସୋ ଆକ୍ଟ ମାଧ୍ୟମରେ ବର୍ତ୍ତମାନ ଘଟଣା ତଦନ୍ତ କରାଯାଉଛି। ଏବଂ ଯେହେତୁ ମାମଲା ଅତି ସଙ୍ଗୀନ ରହିଛି ଏବଂ ଘଟଣା ଗୁରୁତ୍ୱର ସହ ନେଇଛି କମିଶନରେଟ ପୋଲିସ, ସେଥିପାଇଁ ଏକ କମିଟି ଗଠନ କରାଯାଇଛି। ଇଣ୍ଟିଗ୍ରେଟେଡ ୟୁନିଟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଏବଂ ବଡ କଥା ହେଲା, ଦୁଇ ଜଣ ପୋଲିସ କର୍ମଚାରୀଙ୍କର ନାଁରେ ଅଭିଯୋଗ ଆଣିଛନ୍ତି ନାବାଳିକା ଏବଂ ଏକ ଘରୋଇ ଟିଭି ଚ୍ୟାନେଲର ମଧ୍ୟ ଦୁଇ ଜଣ କର୍ମଚାରୀଙ୍କ ନାଁ ମଧ୍ୟ ବର୍ତ୍ତମାନ ନାବାଳିକା ମଧ୍ୟ ଏଫଆଇଆର ରେ ରୁଜୁ କରିଛି। ତ ନାବାଳିକାଙ୍କର ବର୍ତ୍ତମାନ ବୟାନ ରେକର୍ଡ କରିଛି ପୋଲିସ। ବୟାନ ରେକର୍ଡ କରିବା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି, ପ୍ରକୃତରେ ନାବାଳିକାଙ୍କ ବୟାନରେ କେତେ ସତ୍ୟାସତ୍ୟ ରହିଛି ଏବଂ ଇନଭେଷ୍ଟିଗେସନ କରାଯାଉଛି। ପ୍ରକୃତରେ ଯେହେତୁ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ନାଁ ମଧ୍ୟ ଆସୁଛି, ଦୁଇ ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି, ତେଣୁ ଘଟଣାକୁ ଯେଭଳି ଭାବେ ଗୋଟେ ନିରପେକ୍ଷ ତଦନ୍ତ କରାଯାଇପାରିବ ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟିରେ ଆପଣ ଦେଖିବେ ଇଣ୍ଟିଗ୍ରେଟେଡ ୟୁନିଟ ଯାହାକି ଆଇସିଡବ୍ଲ୍ୟୁ ଅଧୀନ ରହିଛି, ସେମାନେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି ପ୍ରକୃତରେ ଘଟଣା କେତେ ସତ୍ୟ ରହିଛି। ଯେହେତୁ ମାର୍ଚ୍ଚରୁ ଏବଂ ଏପ୍ରିଲ ଭିତରେ ଏ ମାସକ ଭିତରେ ତାଙ୍କୁ ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି ବୋଲି ନାବାଳିକାଙ୍କ ମା ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ପକ୍ସୋ ଆକ୍ଟ ମାଧ୍ୟମରେ ଘଟଣାକୁ ଯେହେତୁ ଗୁରୁତର ରହିଛି, ତେଣୁ ନାବାଳିକା ଅଭିଯୋଗ କରୁଛନ୍ତି, ତ ପୋଲିସ ବର୍ତ୍ତମାନ ପକ୍ସୋ ଆକ୍ଟ ମାଧ୍ୟମରେ ମାମଲା ରୁଜୁ କରିଛି ଏବଂ ପୋଲିସ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ଯୋଉ ଦୁଇ ଜଣ ପୋଲିସ କର୍ମଚାରୀ ସେମାନେ କିଏ ଏବଂ ଏକ ଘରୋଇ ଟିଭି ଚ୍ୟାନେଲର ଦୁଇ ଜଣ କର୍ମଚାରୀ ସେମାନେ କିଏ, ତାହା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।